୧୫ ବର୍ଷ ପରେ ପୁଣି ଏକାଠି ହେବେ କି ବିଜେପି-ବିଜେଡି? କାହିଁକି ନା ମେଣ୍ଟ ଭାଙ୍ଗିବା ପୂର୍ବରୁ ମିଳିତ ଭାବେ ୨ଥର ସରକାର କରିଥିଲେ। ୨୦୦୦ ଏବଂ ୨୦୦୪ରେ ମିଳିତ ଭାବେ ସରକାର କରିଥିଲେ ବିଜେପି ଓ ବିଜେଡି। ସେତେବେଳେ 4-3 ଅନୁପାତରେ ହୋଇଥିଲା ସିଟ୍ ସେୟାରିଂ। ବିଧାନସଭାରେ ବିଜେଡି ୮୪, ବିଜେପି ୬୩ ସିଟ୍ରେ ଲଢ଼ିଥିଲା। ସେହିପରି ଲୋକସଭାରେ ବିଜେଡି ୧୨, ବିଜେପି ୯ ସିଟ୍ରେ ଲଢ଼ିଥିଲା। ଏବେ ୧୮ ରାଜ୍ୟର ଶାସନରେ ବିଜେପି ୭ ରାଜ୍ୟରେ ଏକାକୀ କ୍ଷମତାରେ ଥିବାବେଳେ ୧୧ ରାଜ୍ୟରେ ମେଣ୍ଟରେ ସରକାର ରହିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼, ଗୁଜରାଟ, ଗୋଆ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଏକାକୀ କ୍ଷମତାରେ ରହିଛି ବିଜେପି। ସେପଟେ ବିହାରରେ ବିଜେପି ପ୍ଲସ୍ ଜେଡିୟୁ, ଅରୁଣାଚଳ ପ୍ରଦେଶରେ ବିଜେପି ପ୍ଲସ୍ ଏନପିପି ଏବଂ ଆସାମରେ ବିଜେପି ଏଜିପି ଏବଂ ୟୁପିପିଏଲ୍, ହରିୟାଣାରେ ବିଜେପି ଜେଜେପି, ମହାରାଷ୍ଟ୍ରରେ ବିଜେପି ଶିବସେନା ପ୍ଲସ୍ ଏନସିପି ଏବଂ ମଣିପୁରରେ ବିଜେପି ଏନପିପି, ନାଗାଲାଣ୍ଡରେ ବିଜେପି ଏନଡିପିପି ଏବଂ ପୁଡୁଚେରୀରେ ବିଜେପି ଏଆଇଏନ୍ଆରସି ଏବଂ ସିକିମରେ ବିଜେପି ପ୍ଲସ୍ ଏସ୍କେଏମ୍, ତ୍ରିପୁରାରେ ବିଜେପି ପ୍ଲସ୍ ଆଇପିଏଫ୍ଟି, ମେଘାଳୟରେ ବିଜେପି ପ୍ଲସ୍ ୟୁଡିପି ଏବଂ ଏନପିପି। ତ ଇଏ ତମାମ ରାଜ୍ୟରେ ଯେତେବେଳେ ବିଜେପି କୋଉଠି ନା କୋଉଠି ଆଲାଏନ୍ସରେ ସରକାର ଗଢୁଛି, ବିଜେପି ତାର ଶକ୍ତି ବଢାଉଛି, କିଛି ଏଇଭଳି ଭାବେ ଓଡ଼ିଶାରେ ବି ସେ ଶକ୍ତି ବଢାଇବା ପାଇଁ ବିଜେପି ଅଗ୍ରସର ହେଉଛି କି? ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏକ ପ୍ରକାର ବୋଧ ହୁଏ ମେଣ୍ଟ ଫାଇନାଲ।
ବର୍ତ୍ତମାନ ଓଡ଼ିଶାର ରାଜନୀତି ଗତି କରୁଛି ବୋଲି ଆମେ କହିପାରିବା। ତ ଯୋଉ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଥିଲା, ଲୋକମାନଙ୍କ ଭିତରେ ଯୋଉ ଗୋଟେ ଲୋକମାନେ ଯୋଉ ଅନୁମାନ ଲଗାଉଥିଲେ ଯେ ଏ ଦୁଇ ଦଳଙ୍କ ଭିତରେ କିଛି ସମ୍ପର୍କ ଅଛି, ସେ ସମ୍ପର୍କ ପୁଣି ଥରେ ଆଜି ସାମ୍ନାକୁ ଆସୁଛି ଏବଂ ସେ ସମ୍ପର୍କ ଯେ ସାଧାରଣ ସମ୍ପର୍କ ଥିଲା ଏକଥା କହିହେବନି, ସେ ସମ୍ପର୍କ ଅସାଧାରଣ ଥିଲା ଏବଂ ସେ ଅସାଧାରଣ ସମ୍ପର୍କ ଆଜି ମେଣ୍ଟ ରୂପେ ପ୍ରତିଫଳିତ ହେବାକୁ ଯାଉଛି। ଯେ ବାରମ୍ବାର ଆମେ ଦେଖୁଥିଲେ ଯେ ଏଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ୨୦୧୯ ପରଠାରୁ କେବେ ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେମାନେ ନିଜକୁ ଉପସ୍ଥାପିତ କରିନାହାନ୍ତି। ସେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ପୌର ନିର୍ବାଚନ ହଉ, ଆପଣ ଏଠି ଦେଖିବେ ଯେ ଦୁଇ ଦଳଙ୍କର ଯୋଉ ମୁଦ୍ରା ଭିନ୍ନ ଭଙ୍ଗୀର ଥିଲା ପରସ୍ପର, ଯେ ୨୦୧୪ରୁ ୨୦୧୯ ପର୍ଯ୍ୟନ୍ତ they were baying for each other's blood, ପରସ୍ପରକୁ କିଭଳି ମାଫ ଦେବେ ସେ ନେଇକରି ତାଙ୍କର ଗୋଟେ ସେତେବେଳେ ସଂକଳ୍ପ ଥିଲା। କିନ୍ତୁ ସେ ସଂକଳ୍ପ ଆପଣ ଦେଖିବେ ଗୋଟେ ସଦିଚ୍ଛାରେ ପରିବର୍ତ୍ତନ ହେଇଗଲା ଆପଣଙ୍କର ଯେତେବେଳେ ୨୦୧୯ ପରଠାରୁ ଯୋଉ ସଦିଚ୍ଛାର ନାଁ ଦେଲେ ସେମାନେ କୋଅପରେଟିଭ ଫେଡେରାଲିଜିମ ବା ସଂଘୀୟ ଗୋଟେ ସହାୟତାର ଗୋଟେ ନାଁ ସେ ଦେଲେ। ତ ତାପରେ
ଇଏ କଣ ଥିଲା ଯାହା ବାଧ୍ୟ କଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ୨୦୧୯ ପୂର୍ବର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରେ ପରେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବା ପାଇଁ? କାହିଁକିନା ଯାହା ଆପଣ କହୁଛନ୍ତି ୨୦୧୯ ପରଠୁ ଜେସ୍ଚର ପୋସ୍ଚର ସବୁ କିଛି ନରମ ପଡିସାରିଥିଲା।
ଦେଖନ୍ତୁ, ଏଠି ବାଧ୍ୟ ବାଧକତା ଏଠି ଆପଣଙ୍କର ହଁ ବିଜେପି ପାଇଁ ଗୋଟେ ବାଧ୍ୟବାଧକତା ରହିଥିଲା, କିନ୍ତୁ ବିଜେଡି ପାଇଁ କିଛି ରାଜ୍ୟବାସୀ ଦେଖୁଥିବେ ଯେ କଣ ଏମିତି ଆବଶ୍ୟକତା ପଡିଲା ଯେ ବିଜେଡି ଗୋଟେ ମେଣ୍ଟରେ ପଶୁଛି। ଆପଣ ଚିନ୍ତା କରନ୍ତୁ, ୧୧୩ ଆସନ ଜିତିଥିଲେ, ତାପରେ ଆହୁରି ପାଟକୁରା ଜିତିଲେ, ୧୧୪ଟି ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ତାର ବିଧାନସଭା ସଦସ୍ୟ ରହିଛନ୍ତି। ତ ବର୍ତ୍ତମାନ ଯଦି ମେଣ୍ଟ ହବ, ସେ ୧୪ଟି ଆସନ ତାକୁ ମିଳିବ ନାହିଁ, ତାଠାରୁ କମ ମିଳିପାରେ। ତ ଯେ ମାନେ ୧୪୭ ଲଢିକିରି ୧୧୪ ଆସନ ଜିତୁଛି, ବର୍ତ୍ତମାନ କେତିକି ଲଢିଲେ କେତିକି ପାଇବ? ତ ଏଇଠି ଗୋଟେ ଲୋକଙ୍କ ଭିତରେ ସନ୍ଦେହ ହଉଛି କିଛି ନା ଆଙ୍କ ଭିତରେ କାହାର ଗୋଟେ ମଜବୁରି ଅଛି, ସେ ମଜବୁରି କି ପ୍ରତିପକ୍ଷ ଲୋକ ବା ପ୍ରତିପକ୍ଷ ଦଳ ତାକୁ ଏଠି successfully is exploiting to its benefit. ତ ସେ ଦଳ, ସେଇ ଯୋଉ ଯେ ବେନିଫିସିଆରୀ ଦଳଟି କିଏ, ବିଜେଡି ନା ବିଜେପି, କାହାର ବେଶୀ ଲାଭ ହଉଛି, କାହାର କ୍ଷତି ହେଇଛି, କାହାର ମଜବୁରି ଅଛି, ଏ କଥାଟା ଲୋକ ଆଜି ପ୍ରଶ୍ନ ପଚାରିବେ। କିନ୍ତୁ ନିଶ୍ଚିତ ଭାବରେ ଆମେ ଏଟା କହିବା ଯେ ଏଠି ବର୍ତ୍ତମାନ ପାଇଁ ଏଇ ଯୋଉ ଦୁଇ ଦଳଙ୍କ ଭିତରେ
ବାରମ୍ବାର କିଛି ଦିନ ହେବ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ଷ୍ଟୁଡିଓରେ ମଧ୍ୟ ବିଜେପି ନେତାମାନେ କହୁଥିଲେ ଯେ ବିଜେଡି ଆଲାଏନ୍ସ କଥା ଅଧିକ ଉଠାଉଛି ଏବଂ ଆଲାଏନ୍ସ କରିବା ପାଇଁ ଅଧିକ ଆଗଭର ବି ଅଛି।
ଆମେ ପରୋକ୍ଷରେ ହିଁ ଆଲୋଚନା କଲେ, ଏଠି ବିଜେଡି ର କୌଣସି ଆବଶ୍ୟକତା ନଥିଲା, ବିଜେପିର ଆବଶ୍ୟକତା ଥିଲା। କାରଣ ବିଜେପିର ଏଠି ଯୋଉ ନେତୃତ୍ୱ ମାନେ ଅଛନ୍ତି ସେମାନେ କେନ୍ଦ୍ରୀୟ ନେତାଙ୍କର ଆଶାନୁରୂପ ଭାବରେ ଏଠିକୁ ଦଳକୁ ଆଗକୁ ବଢେଇ ପାରୁନଥିଲେ। ଦଳର ଏଠି କୌଣସି ଦେଖିବେ ସାଙ୍ଗଠନିକ ଶକ୍ତି ବୃଦ୍ଧି ପାଉନଥିଲା, ଯୋଉ ବୃଦ୍ଧି ପାଇବା ତ ଦୂରର କଥା, ଦିନକୁ ଦିନ ଦୁର୍ବଳ ହେଇକି ଯାଉଥିଲା, ଯୋଉଟାକୁ ଅତି କହିପାରିବା ନଗ୍ନ ଭାବରେ ପ୍ରଦର୍ଶିତ ହେଇଥିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନରେ। ଲୋକମାନେ ମାନେ ଅଧିକାଂଶ ସମୟରେ ଯେ ବିଜେଡିର ଯୋଉ ବିଜେପିର ଯୋଉ ମୁଖପାତ୍ର ମାନ ଆସନ୍ତି ଷ୍ଟୁଡିଓକୁ, ସେମାନେ ଅଧିକାଂଶ
ସାର୍, 2019 ପରେ ମଧ୍ୟ ପୁରା ଦେଶର ରାଜନୈତିକ ସମୀକରଣରେ ଅନେକ ପରିବର୍ତ୍ତନ ଆସିଲାଣି। ଖାସ କରି ଯେଉଁଗୁଡ଼ିକ ବଡ଼ ବଡ଼ ଷ୍ଟେଟ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ରହିଛି, ହିନ୍ଦୀ ହାର୍ଟଲ୍ୟାଣ୍ଡ ରହିଛି, ସେଠି ବିଜେପିର ବାଜିମାତ ଏକ। ଦ୍ୱିତୀୟରେ, ଯଦି ବିଜେଡି ବେଶୀ ଆଗ୍ରହୀ ନୁହେଁ, କାହିଁକି ତାହେଲେ ମେଣ୍ଟ କରିବାକୁ ଯାଉଛି ବିଜେଡି? ଏବଂ ତୃତୀୟରେ ମଧ୍ୟ ଆମେ ଏହା ଜାଣିବାକୁ ଚାହିଁବୁ, କାହିଁକି ଅଧିକ କୁହାଯାଉଛି ଯେ 14ରୁ ଉର୍ଦ୍ଧ୍ୱ ଲୋକସଭା ସିଟ୍ ବିଜେଡି ବିଜେପିକୁ ଛାଡ଼ିପାରେ? କାହିଁକି ବିଜେପି ଯଦି ଇଣ୍ଟରେଷ୍ଟେଡ ଥିଲା, ବିଜେଡିର ଇଣ୍ଟରେଷ୍ଟ କାହିଁକି ବଢିଲା?
ବିଜେଡିର ଇଣ୍ଟରେଷ୍ଟ ବଢିଲା ନାହିଁ, ଏଟା ଗୋଟେ ଷ୍ଟ୍ରାଟେଜିକ ଅଣ୍ଡରଷ୍ଟାଣ୍ଡିଂ ହଉଛି। ଷ୍ଟ୍ରାଟେଜିକ ଅଣ୍ଡରଷ୍ଟାଣ୍ଡିଂ ଯଦି ସିଧାସଳଖ କହିବାକୁ ମତେ ବାଧ୍ୟ କରୁଛନ୍ତି, ଗୋଟିଏ କଥା ମୁଁ ସିଧାସଳଖ କହିଦେବି, ଏଠି ଷ୍ଟ୍ରାଟେଜିକ ଅଣ୍ଡରଷ୍ଟାଣ୍ଡିଂ ଏଟା ବିଜେଡି କରୁଛି ଫର ଓନ୍ ସର୍ଭାଇଭାଲ। ଏଇଟାକୁ ଆପଣ ଦେଖିବେ ଯେ କୋଉ ଦୃଷ୍ଟିରୁ ବିଜେଡି ବର୍ତ୍ତମାନ ଗୋଟେ ଜବରଦସ୍ତି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରକୁ ଆସୁଛି। ଏଠି ରାଜ୍ୟ କୁହାଯିବ ଯେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ what best we are doing that। କିନ୍ତୁ ଏଇ କଥା ଯେ ବିଜେଡି ଏଇ ଗୋଟେ ପ୍ରତିଦାନ ଦବାକୁ ଯାଇକିରି ଆପଣଙ୍କର ବିଜେପି ସହିତ ବର୍ତ୍ତମାନ ସମଝୌତାକୁ ଆସୁଛି। ପ୍ରତିଦାନ ହଉଛି ଏଇଆ ଯେ ଭାରତୀୟ ଜନତା ପାର୍ଟି ଯୋଉ ତାର ଗୋଟେ ଆଗ୍ରେସିଭ ପୋଶ୍ଚରିଂ ଦେଖାଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ, ଯୋଉ ଆଗ୍ରେସିଭ ପୋଶ୍ଚରିଂ ଦେଖେଇଥିଲା ଆପଣଙ୍କର ତେଲେଙ୍ଗାନାରେ, ଯୋଉ ଆଗ୍ରେସିଭ ପୋଶ୍ଚରିଂ ଦେଖେଇଥିଲା ଆପଣଙ୍କର କର୍ଣ୍ଣାଟକରେ ଦେଖେଇଥିଲା, କିମ୍ବା ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ଦେଖୁଛି, ଯୋଉଠି ଆପଣଙ୍କର ବଡ ବଡ କର୍ଣ୍ଣର କରପସନ ହେଇଛି ବା ନେତାମାନଙ୍କର ଆପଣ ଦେଖିବେ ଆର୍ଥିକ ମାନେ ଚରିତ୍ର କୁହନ୍ତୁ, ବ୍ୟବହାର କୁହନ୍ତୁ, ମୁଁ ଅନ୍ୟ ଶବ୍ଦ ୟୁଜ କରିବି ନାହିଁ, ଯୋଉଠି ଯୋଉଠି ଦେଖିବେ ତାଙ୍କର ଯାହା ପୋଶ୍ଚରିଂ ରହିଛି, ଏଠି ପୋଶ୍ଚରିଂ ନାହିଁ ଏବଂ ସେ ପୋଶ୍ଚରିଂ ବେଶ ସହାୟକ
ଏବଂ ସେତେବେଳେ ବିଜେପି ନେତୃବୃନ୍ଦ ବା ଟପ୍ ନେତୃବୃନ୍ଦଙ୍କର ଗୋଟିଏ ଫୋନ କଲରେ ଏପଟୁ ପାର୍ଲାମେଣ୍ଟରେ କୌଣସି ବିଲ୍ ପାସ୍ ପାଇଁ ହଁ ମଧ୍ୟ ଭରାଯାଏ, କାହିଁକି? ଇଏ ପ୍ରଶ୍ନ ବି ଉଠୁଥିଲା। ତ ସେଥିପାଇଁ କିଏ ଅଧିକ ଆଗ୍ରହୀ? ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମେଣ୍ଟ ହେଲେ ସିଟ୍ ସେୟାରିଂ କେତେ?